ପଶ୍ଚିମବଙ୍ଗ କୋଲକାତାରେ ତୀବ୍ର ହେଉଛି ରାଜନୀତି। ପୂର୍ବତନ ବିଜେପି ସାଂସଦ ରୂପା ଗାଙ୍ଗୁଲି ଗିରଫ। ବିକ୍ଷୋଭ କରି ଲାଲବଜାର ଗଲେ ରୂପା ଗାଙ୍ଗୁଲି। ପଶ୍ଚିମବଙ୍ଗ କୋଲକାତାରେ ଦିନକୁ ଦିନ ତୀବ୍ର ହେଉଛି ରାଜନୀତି। କୋଲକାତା ଆରଜିକର ମେଡିକାଲ କଲେଜର ଟ୍ରେନିଂ ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ ଚାଲିଥିବା ବେଳେ ଏବେ ପୁଣି ଆସିଛି ଆଉ ଏକ ରାଜନୈତିକ ଘଟଣା। ଗୋଟାଏ ପଟେ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ରାଜନୀତି ଚାଲିଥିବା ବେଳେ ଅନ୍ୟପଟେ କୋଲକାତାରେ ପୂର୍ବତନ ବିଜେପି ସାଂସଦ ରୂପା ଗାଙ୍ଗୁଲିକୁ ଗିରଫ କରିଛି ପୋଲିସ। ସରକାରୀ କାର୍ଯ୍ୟରେ ବାଧା ଦେବା ଅଭିଯୋଗରେ ପୁଲିସ ସାଂସଦ ରୂପା ଗାଙ୍ଗୁଲିଙ୍କୁ ଗିରଫ କରି ଲାଲବଜାର ପୋଲିସ ଷ୍ଟେସନକୁ ନେଇଛି। ସୂଚନା ଅନୁଯାୟୀ, ରୂପା ଗାଙ୍ଗୁଲି ଗତ ରାତିରୁ ବାଁଶଦ୍ରୋଣୀ ପୋଲିସ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ରାଜନୈତିକ ବିବାଦ ବଢ଼ିବାରେ ଲାଗିଥିଲା। ରୂପା ଗାଙ୍ଗୁଲି ଅଭିଯୋଗ କରିଛନ୍ତି ଯେ ଥାନାରେ ତାଙ୍କ ବ୍ୟାଗକୁ ଛଡ଼ାଇ ନିଆଯାଇଥିଲା। ଏଥିସହ ତାଙ୍କୁ ମଧ୍ୟ ଶୌଚାଳୟକୁ ଯିବାକୁ ଛଡ଼ାଯାଇନଥିଲା। ରୂପାଙ୍କ ଗିରଫଦାରୀରେ ରାଜ୍ୟ ବିଜେପି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସାମିକ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ପୋଲିସ ଷ୍ଟେସନରେ ବାଁଶଦ୍ରୋଣୀ ଘଟଣାକୁ ବିରୋଧ କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାସ୍ତବରେ ବାଁଶଦ୍ରୋଣୀରେ ହୋଇଥିବା ସଡ଼କ ଦୁର୍ଘଟଣାରେ ବିଜେପି ନେତାମାନେ ବିରୋଧ ପ୍ରଦର୍ଶନ କରିଥିଲେ। ସେମାନେ ବିକ୍ଷୋଭ ବେଳେ କହିଥିଲେ ଯେ ପୋଲିସ ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ସେମାନେ ପୋଲିସ ଷ୍ଟେସନ ସମ୍ମୁଖରେ ବିରୋଧ ଜାରି ରଖିବେ। ଏହାପରେ ତାଙ୍କୁ ମନାଇବା ପାଇଁ ପୋଲିସ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଥିଲା, କିନ୍ତୁ ସେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତେବେ ଅଭିଯୋଗ ଅନୁଯାୟୀ, ଜଣେ ନବମ ଶ୍ରେଣୀ ଛାତ୍ର କୋଚିଂ ସେଣ୍ଟରକୁ ଯାଉଥିବା ବେଳେ ଜେସିବି ସହ ପିଟି ହୋଇଯାଇଥିଲା, ଯାହାଫଳରେ ତାର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରିବା ସତ୍ତ୍ୱେ ବି ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ସେହି କେନ୍ଦ୍ର ନିକଟରେ ରାସ୍ତା ମରାମତି କାମ ଚାଲିଥିଲା ବେଳେ ଏପରି ଅଭାବନୀୟ ଘଟଣା ଘଟିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ଏ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଛାତ୍ରଙ୍କ ମୃତ୍ୟୁ ପରେ ସ୍ଥାନୀୟ କାଉନସିଲର ଅନିତା ମଜୁମଦାରଙ୍କ କୌଣସି ଖୋଜଖବର ନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାସ୍ତାର ଖରାପ ଅବସ୍ଥାକୁ ନେଇ ଲୋକମାନେ ରାସ୍ତାରେ ବିରୋଧ ଆରମ୍ଭ କରିଥିଲେ, ଯାହାଫଳରେ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଏହି ଘଟଣାରେ କୋଲକାତା ପୋଲିସ ବିଜେପି ସାଂସଦ ରୂପା ଗାଙ୍ଗୁଲିକୁ ଗିରଫ କରିବା ସହ ଅନ୍ୟ 5 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ଛାତ୍ରଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇନାହିଁ। ଡିସିପି ବିଦିଶା କାଲିତା ଦାସଗୁପ୍ତ କହିଛନ୍ତି ଯେ ଆଇନ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।